ମୋ ପରିଚୟ ଶକ୍ତିପ୍ରସାଦ ନନ୍ଦ, ବ୍ରାହ୍ମଣ ସମିତିର ସାଲେପୁର ଦାୟିତ୍ୱରେ ଅଛି। ଆଜି ଆମେମାନେ ଥାନାକୁ ଆସିଛୁ। କାଲି ଯେଉଁଭଳି ପ୍ରତାପ ରଥ ଏବଂ ଡି ରାମନନ୍ଦନ ଯେଉଁଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ଗଭୀର ଭାବରେ ଖରାପ ଭାଷାରେ କହିଛନ୍ତି ଏବଂ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଯିଏକି ଆମ ଓଡ଼ିଶାର ଜଗତ ଯାହାକୁ ଜାଣିଛି, ଜଗତର ନାଥ ଜଗନ୍ନାଥଙ୍କ ବିରୁଦ୍ଧରେ ଯେଉଁ କଥା କହିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଚିକେନ୍ ଭୋଗ ଲଗାଯାଉ ଏବଂ ରାମଚନ୍ଦ୍ରଙ୍କ ବାପା ଦଶରଥ, ପିତା ଦଶରଥ ଶପଥ କରିଥିଲେ ଯେ 14 ବର୍ଷ ବନବାସ ଯିବା ପାଇଁ, ତାଙ୍କୁ କାହିଁକି ରାମଚନ୍ଦ୍ର ବନବାସ ଗଲେ 14 ବର୍ଷ? ସିଏ ପିତା ତାର ଶପଥ କରିଥିଲେ, ପିତା କରିଥାନ୍ତେ। ଯେଉଁଭଳି ଭାଷାରେ ସେ ରାମଚନ୍ଦ୍ର ଏବଂ ମହାପ୍ରଭୁ ଲକ୍ଷ୍ମଣଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ଲକ୍ଷ୍ମଣଙ୍କୁ କହିଛନ୍ତି ଯେ ରାମଚନ୍ଦ୍ର ସିଏ ତା ସ୍ତ୍ରୀକି ନେଇକି ଗଲା ବଣକୁ, ଇଏ ରାସ୍କେଲଟା, ଇଏ ଇଡ଼ିୟଟଟା ତାଙ୍କ ସାଙ୍ଗରେ କାହିଁ ଯାଇଥିଲା? ଏଇଭଳି ଭାଷାରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣକୁ, ଆମ କୋଟି କୋଟି ଓଡ଼ିଆମାନଙ୍କ ଭିତରେ ଗଭୀର ଆଘାତ ଲାଗିଛି। ସିଏ ତାଙ୍କର ଯାହା କରୁଛନ୍ତି ଆମର କିଛି ମନା ନାହିଁ, କିନ୍ତୁ ଆମ ପ୍ରଭୁ, ଆମ ଜଗନ୍ନାଥ, ଆମର ଅଧିଷ୍ଠାତା ଦେବତାଙ୍କୁ ସିଏ ଏଭଳି କହିବା ଆମ ମନେ ଗଭୀର ଆଘାତ ଦେଇଛି, ଯାହାଫଳରେ ଆମେ ଆଜି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଆଣି ଅଭିଯୋଗ ପତ୍ର ଆମ ସାଲେପୁର ଥାନାରେ ବ୍ରାହ୍ମଣ ସମିତି ତରଫରୁ ଆମେ ଦେବାକୁ ଆସିଛୁ।
କାହାଙ୍କ ବିରୁଦ୍ଧରେ?
ରଥ ଏବଂ ଡି ରାମଚନ୍ଦ୍ରନ ଏବଂ ହେତୁବାଦୀମାନଙ୍କ ବିରୁଦ୍ଧରେ।
ସାର୍, ହେତୁବାଦୀ
ସେମାନଙ୍କର ଭାରି
କହୁଛନ୍ତି ଯେ ହେତୁବାଦୀମାନେ ବ୍ରାହ୍ମଣମାନେ ସେଥିରେ କମି ଯାଉଛନ୍ତି, ତା ନୁହେଁ। ସେମାନେ ବ୍ରାହ୍ମଣମାନେ ବହୁତ ସହିଷ୍ଣୁ। ହିନ୍ଦୁ ଧର୍ମ ବ୍ରାହ୍ମଣମାନେ ବହୁତ ସହିଷ୍ଣୁ। ସେମାନେ ସହ୍ୟ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଠିକ୍ ମାର୍ଗରେ ପଳେଇ ଆସନ୍ତୁ। ଯଦି ନ ଆସିବେ ବ୍ରାହ୍ମଣମାନେ ତାର ଉଚିତ। ବର୍ତ୍ତମାନ ଏବେ ସେଇ ଧରଣ ହେଉଛି। ଆମେ ତ ପ୍ରଥମ ଆଗେ ଗୋଟେ ଗୋଟେ ଏଫଆଇଆର୍ ଦେଉ ତାଙ୍କ ବିରୁଦ୍ଧରେ, ତାପରେ ଯଦି ନ ସୁଧୁରିଲେ ସମସ୍ତେ ଗୋଟିଏ ଗୋଟେ ପରଶୁରାମ ବାହିନୀ ହେବେ ଏବଂ ନିଶ୍ଚିତ ଭାବରେ ହେତୁବାଦୀମାନଙ୍କୁ ପରଶୁରାମ ଯେପରି କ୍ଷତ୍ରିୟମାନଙ୍କୁ ନିଧନ କରିଥିଲେ, ସେଇଭଳି ତାଙ୍କୁ ନିଧନ କରାଯିବ। ତାହାର କୌଣସି ସୂଚନା ବି ଦିଆଯାଉଛି, ବାରମ୍ବାର ସୂଚନା ଦିଆଯାଉଛି ଏବଂ ସତର୍କ କରିଦିଆଯାଉଛି, ସୁଧୁରି ଯାଆନ୍ତୁ। ଯଦି ନ ସୁଧୁରିଲେ ତାହେଲେ ଗୋଟିଏ ପରଶୁରାମ ହେଇଥିଲେ ସାରା କ୍ଷତ୍ରିୟ ବଂଶ ନିପାତ କରିଥିଲେ। ଯଦି ବ୍ରାହ୍ମଣମାନେ ସମସ୍ତେ ଅସ୍ତ୍ର ଧରିବେ, ସାରା ବିଶ୍ୱରେ ଆଉ ଅଧର୍ମୀ କେହି ରହିବେନି। କଳିଯୁଗର ସେ ଯେଉଁ ଯବନମାନେ ଯେଉଁ ଆସିଛନ୍ତି, ସେମାନେ ପ୍ରସ୍ତୁତ ହେଇ ଆସିଛନ୍ତି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ତାଙ୍କୁ ନଷ୍ଟ କରିଦେବେ। ଏଇଟା ମାନେ 100% ସତ୍ୟ।